ସାତଭାୟା ବାସୀଙ୍କ 8 ମାସର ରାସନ ସାମଗ୍ରୀ ହଡପ, ବ୍ଲକ ଆଗରେ ଧାରଣାରେ ହିତାଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ପଞ୍ଚାୟତବାସୀ 8 ମାସର ରାସନ ସାମଗ୍ରୀ ପାଇନଥିବା ନେଇ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ହିତାଧିକାରୀ। ସମ୍ପୃକ୍ତ ଡିଲର ଶ୍ରୀ ବୀଣାକର ରାଉତ ରାସନ ସାମଗ୍ରୀ ଦେଉନାହିଁ କାହିଁକି ବୋଲି ହିତାଧିକାରୀ ପଚାରିଲେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଡିଲର। ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିଲା ନାହିଁ। ଶେଷରେ ବାଧ୍ୟ ହୋଇ ହିତାଧିକାରୀମାନେ 8 ମାସର ରାସନ ସାମଗ୍ରୀ ପାଇବା ନେଇ 7 ଦିନିଆ ନୋଟିସ୍ ଦେଇଥିଲେ।
ଜଏଣ୍ଟ ଡିଲର ଆମ ବିନାକର ରାଉତ ପଞ୍ଚାୟତର, ସେ ଗତ 8 ମାସ ହେଲା ଲୋକଙ୍କର ଚାଉଳ ଦେଉନି, ହଡପ କରି ଖାଇଯାଇଛି। ଯାହାର ଅଭିଯୋଗ ଲୋକମାନେ ମୋତେ ବାରମ୍ବାର କରିଥିଲେ ଏବଂ ମୁଁ ବିଗତ 4-5 ମାସ ଧରି ଏହାର ଅଭିଯୋଗ କରିଥିଲି। ଯେହେତୁ ମୋ ସ୍ତରରେ ଏଇଟା ସମାଧାନ ହେଇପାରିଲା ନାହିଁ, ସେଥିପାଇଁ ବାଧ୍ୟ ହେଇ ଲୋକମାନେ ଆସି ତାଙ୍କ ତରଫରୁ ଅନଶନରେ ବସିଲେ। ଏମ୍ଆଇକୁ ବି ଜଣାଇଥିଲି, ଆମର ଯୋଗାଣ ଅଧିକାରୀ ବି ଜିଲ୍ଲା କେନ୍ଦ୍ରାପଡ଼ା ଜଣାଇଥିଲି।
ଏମ୍ଆଇ କ'ଣ କହିଲେ?
ସେମାନେ କହିଲେ ତୁରନ୍ତ ସମାଧାନ କରିବୁ, କିନ୍ତୁ ସମାଧାନ ହେଇପାରିଲା ନାହିଁ। ଦିନକୁ ଦିନ ଗଡ଼ି ଚାଲିଲା ଏବଂ ଏ 8 ମାସ ବିତିଗଲା। ବାଧ୍ୟ ହୋଇ ଲୋକମାନେ ତାଙ୍କ ତରଫରୁ ଆସି ଅନଶନରେ ବସିଛନ୍ତି। ଯେହେତୁ ମୁଁ ପ୍ରତିନିଧି, ତାଙ୍କ ପାଖରେ ଠିଆ ମୋ କର୍ତ୍ତବ୍ୟ।
ରିଲିଫ ଚାଉଳ ଆମର ମିଳୁନାହିଁ, ଆଉ ରାସନ ଚାଉଳ ପାଉନୁ କି ରିଲିଫ ଚାଉଳ ପାଉନୁ। ଆଜି 5-7 ମାସ 8 ମାସ ହେଲା। ଆମକୁ ଏଇଭଳି ବରାବର ମାନେ ଫିଙ୍ଗର ପ୍ରିଣ୍ଟ ନେଇ ଆସୁଛନ୍ତି। ସେ ମାଲ ନାହିଁ, ଫିଙ୍ଗର ପ୍ରିଣ୍ଟ କ'ଣ ନା ଯିବ ମାଲ ଯାଇକି ଆସିବ। ଫିଙ୍ଗର ପ୍ରିଣ୍ଟଟା ଗଲେ ଆଉ ମାଲ ଆସିବ। ହଉ, 5-7 ଦିନ 8 ଦିନ ଗଲା ପରେ ସେଟା କହୁଛୁ କାହିଁ ଚାଉଳ କାହିଁ? ଏ ତ ଫିଙ୍ଗର ପ୍ରିଣ୍ଟ ଦଉ ଦଉ ଚାଉଳ ତୁମକୁ ଦିଆଯିବ। ସାର୍ କହିଲେ ତୁମେ 2 ମାସ ଖଣ୍ଡେ ତୁମର ବାକିଆ ଚାଉଳ ପାଇଯାଉ, ତୁମେ ତୁମର ଯେଉଁଠି ଯାହାକୁ ଯେଉଁ ଡିଲରକୁ ଚାହିଁବ ସେ ଡିଲରକୁ ଦିଆଯିବ। ଆସିକି 8-9 ମାସ ହେଲାଣି, କାହିଁ ଦାବି? ଆଜି ଆମେ ବର୍ତ୍ତମାନ ସେ ଚାଉଳ ପତ୍ର ପାଇଲେ ଯାଇକି ଯିମୁ ଏଇଠୁ, ନହେଲେ ଆଉ ତମେ ଯିମୁ ନା।
ତେବେ କୌଣସି ବିଚାର ନ ହେବାରୁ ଆଜି ଶତାଧିକ ପୁରୁଷ ଓ ମହିଳା ରାସନ ସାମଗ୍ରୀ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ବିଡିଓ ଏବଂ ବ୍ଲକ ଯୋଗାଣ ଅଧିକାରୀ ଅନୁପସ୍ଥିତ ଥିଲେ। ରାତିରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଓ ବିଡିଓ ବିଳମ୍ବରେ ଆସି 7 ଦିନ ମଧ୍ୟରେ ରାସନ ସାମଗ୍ରୀ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇ ଧାରଣାସ୍ଥଳରୁ ହିତାଧିକାରୀଙ୍କୁ ଉଠାଇଥିଲେ।
ଚାଉଳ ପାଉନୁ, ଆଉ ଆମ ପିଲା ଛୁଆ ଖାଇବାକୁ ଭୋକ ଉପାସରେ। ମାଗଣା ଚାଉଳ ସରକାର ଦେଉଛି, ଆମକୁ ସେ ଚାଉଳ ଦେଉନାହିଁ। ବିନା କରାଉଛୁ, ସେ ଚାଉଳ ମାରି ଖାଉଛି। ଆମେ ସବୁ ଏମିତି 10 ଥର ଯିମୁ ଏମ୍ଆଇ କତିକି, ଆ କତି ଯା, ତା କତି ଯା, ଆମକୁ କେହି ଆମ କଥା ବୁଝୁନାହାନ୍ତି। ଏମ୍ଆଇକି ତ 2-3 ଥର ଆଇଛି ଏମ୍ଆଇ।
କ'ଣ କହିଲେ?
କହିଲେ ସାର୍ କହୁଛନ୍ତି ଆମେ ବୁଝିବୁ, ଯା ତମେ। ଆମେ ସବୁ ବସି ବସି ଯାଉଛୁ, ଆଉ ସାର୍ କିଛି ବୁଝୁନାହାନ୍ତି।
ଆମକୁ ଚାଉଳ ଦଉନାହାନ୍ତିନି।
କିଏ ଡିଲର? କିଏ?
ବୀଣାକର ରାଉତ।
କେତେ ଦିନ ହେଲା ଦେଇନି?
ଦେଇନାହାନ୍ତିନି। ଆମର ପାଇଲେ ଏଖିଣା 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ପାଇବୁ। ଆମେ ଏମ୍ଆଇ କତିକି ଆସିଲୁ ସମସ୍ତେ, ଏମ୍ଆଇକି ଗୋଟେ ଲେଖା ବି ଦେଲୁ, ବିଡ଼ିଓ କତିକି ଆସିଲୁ, ବିଡ଼ିଓ ବି କିଛି ଶୁଣିଲେ ନା। ଏମ୍ଏଲ୍ଏକୁ ବି ଯାଇ ଜଣେଇଲୁ, ସେମାନେ ବି କିଛି ଶୁଣିଲେ ନା। ଆମେ ଗରିବ ଲୋକ, ଖଟିଲେ ଖାଇବୁ। ଆମ ଚାଉଳ ଏମାନେ ଦଉନାହାନ୍ତି, ଆମେ କେଉଁଠୁ ଆଣି କ'ଣ ଖାଇବୁ? ରାସନ କାର୍ଡ଼ ହେଲା କତିରୁ ଆମେ ଏମିତି ହଇରାଣ ହେଉଛ। କହିଲେ ରାତିରେ ଆସ, ଆମେ ନେଇ ଦେଇକି ଆସିବୁ। ରାତିରେ ଗଲେ କହିବେ ଚାଉଳ ନେଇଗଲେ। ଆମର ଦାବି ଅଛି, ଆମେ ଏଠି ବସିବୁ। ଏମ୍ଆଇ ବିଡ଼ିଓ ଆମ ପାଖକୁ ଆସନ୍ତୁ, ଆମର ଦାବି ପୂରଣ କରନ୍ତୁ। ଆମ ଦାବି ଅଛି, ଆମର ଯେତିକି ଦିନର ରାସନ ବାକି ଅଛି ସେମାନେ ଦେବେ। ଆମେ ପାଇଲେ ଏଠୁ ଉଠିବୁ, ନ ଉଠିଲେ ଆମେ 2 ଦିନ କ'ଣ 5 ଦିନ ବି ଦରକାର ପଡ଼ିଲେ ଏଠି ବସିବୁ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।